ଚନ୍ଦ୍ର ଅଭିଯାନରେ ସ୍ୱର୍ଣ୍ଣିମ ଇତିହାସ ଲେଖିବା ପରେ ଭାରତ ଏବେ ସୂର୍ଯ୍ୟ ମିଶନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା ସେପ୍ଟେମ୍ବର 2ରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଆଦିତ୍ୟ-L1 ମିଶନ ପ୍ରକ୍ଷେପଣ କରିବାକୁ ଯାଉଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଗୁରୁବାର ଏହା ସ୍ପଷ୍ଟ କରିଛନ୍ତି। ଏପଟେ ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିଛି। ସବୁ ସିଷ୍ଟମ ସ୍ୱାଭାବିକ ରହିଥିବା ଇସ୍ରୋ ଟ୍ୱିଟ୍ କରି ଜଣାଇଛି। ଆଦିତ୍ୟ ମିଶନ ବା ସୂର୍ଯ୍ୟଯାନ ବାବଦରେ ସୂଚନା ଦେଇ ସୋମନାଥ କହିଛନ୍ତି, ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ସେପ୍ଟେମ୍ବରରେ ଏହି ମିଶନର ପ୍ରକ୍ଷେପଣ ହେବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗଗନଯାନ ଉପରେ ଏବେ ବି କାର୍ଯ୍ୟ ଜାରି ରହିଛି। ସମ୍ଭବତଃ 2025 ସୁଦ୍ଧା ମହାକାଶକୁ ଭାରତର ପ୍ରଥମ ମାନବ ମିଶନ ଲଞ୍ଚ କରାଯିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଯାନର ଉତ୍କ୍ଷେପଣ ହେବ। ସୂର୍ଯ୍ୟଯାନ ବାବଦରେ ଅଧିକ ସୂଚନା ଦେଇ ଅହମ୍ମଦାବାଦ ସ୍ଥିତ ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ କହିଛନ୍ତି, ଆଦିତ୍ୟ-L1 ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପ୍ରକ୍ଷେପଣ ନିମନ୍ତେ ଏହାକୁ ପ୍ରସ୍ତୁତ ରଖାଯାଇଛି। ସୂର୍ଯ୍ୟ ମିଶନ 15 ଲକ୍ଷ କିଲୋମିଟର ଯାତ୍ରାକୁ 127 ଦିନରେ ପୂରା କରିବ। ଏହାକୁ ହାଲୋ ଅର୍ବିଟର ଲାଗ୍ରେଞ୍ଜ 1 ପଏଣ୍ଟରେ ମୁତୟନ କରାଯିବ। ପୃଥିବୀ ସୂର୍ଯ୍ୟ ଦୂରତା 15 କୋଟି କିଲୋମିଟର। ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ-L1। ଏହି ମିଶନକୁ PSLV ରକେଟରୁ ଲଞ୍ଚ କରାଯିବ। Bureau report, Abhay news Odisha.